ରଥଯାତ୍ରା ଭଳି ବାହୁଡ଼ାରେ ବି ଭାସିଲା ପୁରୀ। ଟିକେ ବି ଫୁର୍ସତ ନ ଦେଇ ତୁହାକୁ ତୁହା କାଚି ଦେଇ ଯାଉଛି ବର୍ଷା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଠିଆ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ମାଉସୀ ମା ଘରୁ ମହାପ୍ରଭୁ ଆସିବେ ଆଉ ରଥ ଉପରେ ଭକ୍ତମାନେ ଦର୍ଶନ କରିବେ। ଆଉ ସେହି ମୁହୂର୍ତ୍ତରେ ଭକ୍ତ ଭଗବାନଙ୍କ ମଝିରେ ଦାଉ ସାଜୁଛି ଏହି ବର୍ଷା, ଯେଉଁଥିରେ ପ୍ରବଳ ବର୍ଷାକୁ ବି ଖାତିର ନ କରି ବଡ଼ ଦାଣ୍ଡକୁ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଘଣ୍ଟ ଘଣ୍ଟା, ଶଙ୍ଖ ନାଦ, ହରିବୋଲ ହୁଳହୁଳିରେ କମ୍ପି ଉଠୁଛି ବଡ଼ ଦାଣ୍ଡ। ଓଦା ଜୁଡୁବୁଡୁ ହୋଇ ଚକା ଆଖିକୁ ଦେଖିବା ପାଇଁ ଜଗି ବସିଛନ୍ତି ଭକ୍ତ। କାରଣ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା, ଯାହାକୁ ନେଇ 10 ଜିଲ୍ଲାକୁ ବି ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ଯାହାର ପ୍ରଭାବରେ କେଉଁଠି ଲଗାଣ ବର୍ଷା ତ ଆଉ କେଉଁଠି ତୁହାକୁ ତୁହା କାଚି ଦେଇଯାଉଛି। ଆଉ ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ଏହା ସହ ରଥଯାତ୍ରା ଭଳି ବାହୁଡ଼ାରେ ବି ଛେଚୁଛି ବର୍ଷା। ମାଉସୀ ମା ଘରୁ ମହାପ୍ରଭୁ ବାହାରିବା ପରେ ହିଁ କାଚି ଦେଇ ଯାଉଛି ବର୍ଷା, ଯେଉଁଥିରେ ବାହୁଡ଼ା ଯାତ୍ରାରେ ପ୍ରବଳ ବର୍ଷା ହେବାକୁ ନେଇ ପାଣିପାଗ ବିଭାଗ ବି ପୂର୍ବାନୁମାନ କରିଥିଲା। ସକ୍ରିୟ ମୌସୁମୀ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ଯାହାର ସିଧା ପ୍ରଭାବ ଏବେ ପୁରୀରେ ହିଁ ଦେଖିବାକୁ ମିଳିଛି। କେମିତି ଲଗାଣ ବର୍ଷାରେ ଭାସୁଛି ବଡ଼ ଦାଣ୍ଡ, ଯେଉଁଥିରେ 10 ଜିଲ୍ଲାକୁ ବି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଭଳି ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ କରିଛି। ଏହା ସହ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.